Second award goes to Sophia, ଭଦ୍ରକରୁ।
ମହିଳାଙ୍କ ସଶକ୍ତିକରଣ ପାଇଁ ତ ସରକାରଙ୍କର ଅନେକ ନିୟମ ରହିଛି, ହେଲେ ଏସବୁକୁ ମହିଳାଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଆଶିଆନା। ମହିଳାଙ୍କୁ ନିଜର ଅଧିକାର ସମ୍ପର୍କରେ ସଚେତନ କରାଇବା ତଥା ଶିକ୍ଷା ଓ ସଚେତନତା ଦ୍ୱାରା ବିକାଶର ଦ୍ୱାର ଖୋଲିବା ପାଇଁ ଦୀର୍ଘ 25 ବର୍ଷ ହେଲା କାମ କରୁଛନ୍ତି ଭଦ୍ରକର ସୋଫିଆ ଶେଖ। ବିଶେଷ କରି 2004 ମସିହାରେ ନଜମା ବିବିଙ୍କ ତଲାକ କେସ୍ ସମୟରେ ସୋଫିଆଙ୍କ ସଂଘର୍ଷ ଥିଲା ଉଲ୍ଲେଖଯୋଗ୍ୟ। ଖାଲି ସେତିକି ନୁହେଁ, ଅବହେଳିତ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି ସୋଫିଆ।
ଦେବା ପାଇଁ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ଏମିନେଣ୍ଟ ଆକ୍ଟ୍ରେସ୍ ଅନୁ ଚୌଧୁରୀଙ୍କୁ।